ଖାଇବା ପିଇବା ଆଜି ପୁରା ଉଡ଼ିବ। ରବିବାରେ ପୁରା ଅଗଲା ପ୍ରକାରରେ ଆଜି ଖାଇବା ପିଇବା ଉଡ଼ିବ। ବଡ଼ ରୋହୀ ମାଛକୁ କଙ୍କଡ଼ା ତରକାରୀ। କେଉଁମାନଙ୍କର ମାଛ ଆଉ କଙ୍କଡ଼ା ପ୍ରିୟ, କମେଣ୍ଟଟା ହଉ। ତାପରେ ଆମେ ଯାଇଥିଲୁ ଆମ ପୋଖରୀକୁ ଜାଲ ନେଇକି। ଜାଲଟା ପଡ଼ିଲା ପୋଖରୀରେ। ରୋହି, ଭାକୁର, ରୂପଚାନ୍ଦି ସବୁ ଛଡ଼ା ହୋଇଛି। ଆଉ ଏଥିରେ ଆମେ ଗୋଟେ ନବୁ। ଯେଉଁ ଫାଷ୍ଟ ବ୍ୟାଚ୍ଟା ଆମର ଉଠି ଯାଇଥିଲା ରୋହି ଭାକୁର, ତାର କିଛିଟା ଛୋଟ ମାଛ ଥିଲେ, ସେଇଗୁଡ଼ା ବଡ଼ ହେଇଯାଇଛନ୍ତି।
ଦାଗ ବଢ଼ିଗଲଣି, ଆମକୁ ବଡ଼ ହେଇଗଲାଣି।
ଆମ
ସେପଟେ ବଡ଼ ହେଇଗଲାଣି। ଆମର
ସବୁ ରୂପଚାନ୍ଦି। ରୂପଚାନ୍ଦିର ଯେଉଁ ଛୋଟ ଛୋଟ ଦେଖୁଛ, ସେ ଯାଆଁଳ ଏବେ ଛଡ଼ା ହୋଇଥିଲା। ବର୍ତ୍ତମାନ ଜାଲରୁ ସେ ସବୁ ରୂପଚାନ୍ଦିକୁ ପୋଖରୀକୁ ଛଡ଼ା ଦିଆଗଲା। ଆଉ ଫାଇନାଲି ଏଇ ଗୋଟାଏ ପିସ୍ଟା ଆଇଲା। ଘରେ ତ କେହି ନାହାନ୍ତି ଖାଇବା ପାଇଁ, କେବଳ ବାପା ଆଉ ମୁଁ, ଆମେ 2 ଜଣ। ଆଉ ଆଜି ପୁରା ବହିଟା ଗୁଣ୍ଡ ହେଇଯିବ। ଆଉ ଏ ମାଛଟା ଦେଖିପାରୁଥିବେ କେତେ ବଡ଼ ହେଇଛି। ଏଇଟାକୁ ବୋଉ ତ କାଟି ପାରିବନି, ଏ ମାଛଟା ବାପା କାଟିବେ। ହେଲା, ଆଜି ପୁରା ମାଛକୁ କଙ୍କଡ଼ା ପୁରା ଆଜି ଉଡ଼ିବ। ସେଇ ଟାଇମ୍ରେ ବାପା ଆସି ପହଞ୍ଚିଗଲେ। ବାପା ନଥିଲେ ଦେଖିନଥିଲେ କେତେ ବଡ଼ ମାଛଟା ଧରା ହେଇଛି। ଆଉ ପନିକିଟା ବି ମଧ୍ୟ ଆଣି ଆଣିଥିବେ ଗୋଟେ ବଡ଼ ପନିକି।
କାଳୁ ନେଇ। ବଡ଼ ଆଉ ରୂପଚାନ୍ଦି ନାହାନ୍ତି ବଡ଼। ଆଉ
ଇଏ ହେଉଛନ୍ତି ମିଷ୍ଟର ଗୋପାଳ ଚନ୍ଦ୍ର ବେହେରା, ମାନେ ମୋ ବାପା। ସବୁ ଭିଡ଼ିଓରେ ଏ ମହାଶୟଙ୍କୁ ଆପଣଙ୍କୁ ଦେଖିଆଯିବ ନାହିଁ, କାହିଁକିନା ଏ ଯଦି ଜାଣିବେ ୟୁଟ୍ୟୁବରେ ଭିଡ଼ିଓ ବନିଆ ହେଉଛି, ଘରୁ ସେଇଦିନ ମୁଁ ବାହାରିବି, ଏଇଟା ହେଉଛି ପକ୍କା।
ଏ କାନ୍ଦୁରି କାଟି ପାରିବନି।
ଇଏ ହେଉଛନ୍ତି ମୋ ବୋଉ ପ୍ରତିମା ବେହେରା। ୟାଙ୍କୁ ବି ପୁରା ମୁହଁ ଆଉ ଦେଖିବାକୁ ପାଇବେନି।
ଟିକେ ଟିକେ ଦେ।
ଯେଉଁମାନଙ୍କ ପଟେ ବାତ୍ୟା ଦାନାର ପ୍ରଭାବ ପଡ଼ିଥିଲା, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଆପଣଙ୍କ ପଟେ ବାତ୍ୟା ଦାନାର ପ୍ରଭାବ ଜାରି ଅଛି ନା ବାତ୍ୟା ପୁରା କମିଯାଇଛି, ଟିକେ ଜଣାଇବେ। ମାଛ ଭଜା ସରିଲା ପରେ 5 ପିସ୍ଟି ଆମେ ନେଲୁ ଖାଇବା ପାଇଁ, କାହିଁକିନା ବଡ଼ ମାଛଟି ଥିଲା। ଭଜା ନ ଖାଇଲେ ଏତେ ମାଛ କେହି ଖାଇପାରିବେ ନାହିଁ। କେବଳ ବାପା ପୁଅ ଆମେ 2 ଜଣ ଖାଇବୁ। ଟେଷ୍ଟ ପାଇଁ ନେଇଗଲୁ ଆମେ। ସୁପ ପୁରା ଲାଗୁଥାଏ ମାଛ ଭଜାଟା, ଟେଷ୍ଟଟା ପୁରା ଅଲଗା ପ୍ରକାର। ପୋଖରୀ ମାଛ, ପୁରା ଫ୍ରେଶ୍ ମାଛ, ପୁରା ଜବରଦସ୍ତ ଲାଗୁଥାଏ। ଆଉ ଯେଉଁମାନଙ୍କର ମାଛ ଫେଭରାଇଟ୍, ଗୋଟେ କମେଣ୍ଟଟା ହଉ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ ଟିକେ ଆପଣମାନଙ୍କର ଦରକାର, ସପୋର୍ଟ ମଧ୍ୟ କରନ୍ତୁ, କାହିଁକିନା ଚ୍ୟାନେଲଟା ଗ୍ରୋ କଲେ ଡେଲି ବ୍ଲଗ୍ସଟା ବନେଇବା ପାଇଁ ଭଲ ଲାଗିବ।
ତାପରେ ଆମେ ପହଞ୍ଚିଥିଲୁ ଅସ୍ତରଙ୍ଗର ବାବା ଗଣପତି ସୁଇଟ୍ସ ଦୋକାନରେ। ଏଠି ଆପଣମାନେ ଭଲ ଭଲ ମିଠା ଏବଂ ଛେନା ବୁନ୍ଦି ଆଉ ଘରୋଇ ତିଆରି ମିକ୍ସଚର୍ ପାଇବେ। ତେଣୁକରି ଆମେ ପହଞ୍ଚି ଯାଇଥିଲୁ ଆଉ ଅର୍ଡ଼ର କରିଦେଇଥିଲୁ ଛେନା ବୁନ୍ଦିଆ, କାହିଁକିନା ଏଠାରେ ଟିକେ ଛେନା ବୁନ୍ଦି ଟିକେ ଖାଇଦେଲେ ଟିକେ ଆରାମ ଲାଗିବ, ମାନେ ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ, ମାନେ ପୁରା ଅଗଲା ପ୍ରକାର।
ଷ୍ଟାଇଲ ଦବା ଏଟା ପିଲା ଯେମିତି ଭୁଲିବେନି, ବୁଝୁଟି।
ମୁଠା ମାରିବି କି ଏବେ? ହାତ ଟିକେ ଦେଲ, ଅଳ୍ପ ଅଳ୍ପ ନେବେ, ମୁଁ ଟିକେ।
ହ୍ୟାଲୋ ହ୍ୟାଲୋ।
ଘରୋଇ ମିକ୍ସଚରଟା ଆମେ ଚେକ୍ କରିଦେଇ ଅଧ କିଲୋ ଗୋଟେ ପାର୍ସଲ ପାଇଁ କହିଦେଲୁ, କାହିଁକିନା ଟିକେ ବର୍ଷା ପାଗକୁ ମିକ୍ସଚର୍, ମୁଢ଼ି, ଚୁଡ଼ା ଭଜାଟା ପୁରା ଘରେ ଜମିବ। ସକାଳ ବେଳା ଯେତେବେଳେ ବି ଟିକେ ନାସ୍ତା କରିବ, ପୁରା ଜମିବ ମିକ୍ସଚରଟା ଥିଲେ। ଆଉ ମିକ୍ସଚର୍ କ୍ୱାଲିଟିଟା ବି ମଧ୍ୟ ବହୁତ ବଢ଼ିଆ ଏଠାରେ ମିଳୁଛି, କାହିଁକିନା ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ଥିଲା। ଆପଣମାନେ ବି ଆସନ୍ତୁ ଗଣପତି ସୁଇଟ୍ସ। ତାପରେ ଘରେ ପହଞ୍ଚିଲା ବେଳକୁ ବାପା ଆଣିଦେଇଥିଲେ ଚାରୋଟି କଙ୍କଡ଼ା। ଆପଣମାନେ ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ କଙ୍କଡ଼ା, ନଈରୁ ଧରିଥିଲେ ପିଲା। ଚାରିଟା କଙ୍କଡ଼ା ଆସିଛି। ମାଛ ଖିଆ ସରିଛି, ଏବେ ବର୍ତ୍ତମାନ କଙ୍କଡ଼ା। ଆଉ କଙ୍କଡ଼ା ଝୋଳଟି ଯେମିତି ଟେଷ୍ଟ ଲାଗେ, କଙ୍କଡ଼ା ବି ତାଠୁ ଆହୁରି ଟେଷ୍ଟ। ଆଉ ଆଜି ରବିବାରଟା ପୁରା ଅଗଲା ପ୍ରକାରରେ ଉଡ଼ିବ। ଆଉ ୟା ଭିତରେ ଚାଲିଛି। ଆଉ ତାପରେ ବୋଉ ସବୁ କଙ୍କଡ଼ାଟିକୁ ପୁରା ଅଗଲା ପ୍ରକାରରେ ବଛା ବଛି କରିଦେଇ ରେଡ଼ି କରିଦେଲା। ତାପରେ କଡ଼େଇରେ ତେଲ ପକାଇ, ଜିରା ପକାଇ।
ଆଜି ରବିବାରଟା ପୁରା ଜମିଗଲା ଖାଇବା ପିଇବା। ପୁରା ଗାଁ ପୋଖରୀରୁ ମାଛ ଧରା ଆଉ ପୁରା ଫ୍ରେଶ୍ ତାଜା ମାଛ, ତା ସାଙ୍ଗକୁ ପୁରା ଫ୍ରେଶ୍ କଙ୍କଡ଼ା ତରକାରୀ, ଆଉ ଖାଇବାଟା ପୁରା ଆଜି ଜମିଗଲା। ଆଉ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଆପଣଙ୍କର ମାଛ ପସନ୍ଦ ନା କଙ୍କଡ଼ା ପସନ୍ଦ। ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।